ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଯୋଉଟା ପଛପଟରେ ଦେଖୁଛନ୍ତି, ସିଏ ହଉଛି ଛତିଶଗଡ଼ର ଜଗଦଲପୁରରେ ଥିବା ଚିତ୍ରକୂଟ ୱାଟରଫଲ୍। ଯଦି ଆପଣମାନେ କେବେ କୋରାପୁଟ ଆସୁଛନ୍ତି, ଟିକେ ଆଉ ଆଗକୁ ଆସିଯିବେ, ସେଇ ହୀରାଖଣ୍ଡ ଏକ୍ସପ୍ରେସ ଆସିକି ପହଞ୍ଚି ଜଗଦଲପୁର। ଆଉ ଜଗଦଲପୁରଠୁ ମାତ୍ର 35-40 କିଲୋମିଟର ଦୂର ଆପଣ ଦେଖିପାରିବେ ଚିତ୍ରକୂଟ ୱାଟରଫଲ୍। ଆଉ ଏବେ ତ ବୋଟିଂ ବନ୍ଦ ଅଛି, ନହେଲେ ଆପଣ ପୁରା ସେ ଅପ୍ ଟୁ ସେ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ। ଆଉ ୱାଟରଫଲ୍ ଫ୍ଲୋ ଆପଣ ଦେଖିପାରୁଥିବେ। ସତରେ ଇଣ୍ଡିଆକୁ ସେଥିପାଇଁ ଏହାକୁ ନାଇଗ୍ରା ଫଲ୍ ବୋଲି କୁହାଯାଏ, ଇଣ୍ଡିଆର ନାଇଗ୍ରା ଫଲ୍। ଆଉ ସନ୍ଧ୍ୟାବେଳେ ମଧ୍ୟ ଏଠି ବିଭିନ୍ନ ଲାଇଟ୍ ଆଣ୍ଡ ମ୍ୟୁଜିକ୍ ଶୋ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଦେଖିପାରୁଥିବେ, ବହୁତ ଗୁଡେ ଆରେଞ୍ଜମେଣ୍ଟ ହେଇଛି। ଏଠି ଅଛି, ସେପଟେ ମଧ୍ୟ ଅଛି। ଆଉ ସେଠି ଗୋଟେ ଆପଣଙ୍କର ଶିବ ମନ୍ଦିର ମଧ୍ୟ ଅଛି, ତ ଯୋଉଟା କି ନୂଆ କରି ହେଇଛି, ପୁରା ଲିଙ୍ଗ ଟାଇପର କରାହେଇଛି ତାଙ୍କର ମନ୍ଦିର। ଆଉ ତା ବ୍ୟତୀତ ଆପଣ ୱାଟର ଫ୍ଲୋ, ସତରେ ଏଇ ଟାଇପର ଝରଣା ଆପଣ ବହୁତ କମ ଜାଗାରେ ଦେଖିବା ପାଇଁ ପାଇବେ। ପ୍ରାୟ ଖରା ଦିନରେ ଆପଣ ବୋଟିଂ ତ ସବୁବେଳେ ଚାଲିଥାଏ, କିନ୍ତୁ ଏବେ ବର୍ଷା ଦିନ ଯୋଗୁଁ ୱାଟର ଫ୍ଲୋ ବହୁତ ଅଛି, ସେଥିପାଇଁ ବୋଟିଂ ଏବେ ବନ୍ଦ ହେଇଛି। କିନ୍ତୁ ଆପଣ ନବରାତ୍ର ପରେ ଆସନ୍ତୁ, ନିଶ୍ଚୟ ପୁଣି ଆପଣ ଆଉଥରେ ବୋଟିଂ କରିପାରିବେ। ତ ଯଦି ଆପଣ ଆସୁଛନ୍ତି କୋରାପୁଟ, ନିଶ୍ଚୟ ଥରେ ଜଗଦଲପୁର ଭିଜିଟ୍ କରନ୍ତୁ। ସତରେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ଏ ଜାଗା, ନିଶ୍ଚୟ କମେଣ୍ଟରେ ଜଣାଇବେ।